ଓଡ଼ିଶାର ସମସ୍ତ ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ଏକ ବହୁତ ବଡ଼ ଖବର। ତ ଦେଖନ୍ତୁ, ଆପଣମାନେ ଯୁକ୍ତ ଦୁଇରେ ନିଜର ପରୀକ୍ଷା ଫଳକୁ ନେଇ ବହୁତ ଅସନ୍ତୁଷ୍ଟ ଅଛନ୍ତି। ତ ନିଜର ଯଦି ଅଧିକ ମାର୍କ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିପାରିବେ। ତ ଏଥିପାଇଁ କିପରି ଆପଣ ଆବେଦନ କରିବେ? ତ ଆବେଦନ କରିବା ପାଇଁ ଆପଣଙ୍କ ସ୍କୁଲକୁ ଏକ ଲିଙ୍କ ମଧ୍ୟ ପଠାଇ ଦିଆଯିବ। ତ ଏହି CHSE ପଠାଇଥିବା ଲିଙ୍କରେ ଆପଣମାନେ ନିଶ୍ଚିତ ଭାବରେ ଏହି ଲିଙ୍କରେ କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ। ତ ଏଥିପାଇଁ ଦେଖନ୍ତୁ, କେତେକ ନିର୍ଦ୍ଦିଷ୍ଟ ସବଜେକ୍ଟ ପାଇଁ ଆପଣମାନେ ଅଫଲାଇନରେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଯୁକ୍ତ ଦୁଇରେ ଯେତିକି ସବଜେକ୍ଟ ଅଛି, ସବୁ ସବଜେକ୍ଟ ଉପରେ ପରୀକ୍ଷା କରିବା ସମ୍ଭବ ନୁହେଁ। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ସବଜେକ୍ଟ ଉପରେ ଆପଣମାନଙ୍କର ପରୀକ୍ଷା କରାଯିବ। ତ ସେଥିପାଇଁ ଆପଣଙ୍କୁ ଯେଉଁ ଲିଙ୍କରେ ଆବେଦନ କରିବେ, ତ ସେତେବେଳେ ନିଶ୍ଚିତ ଭାବରେ କେଉଁ କେଉଁ ସବଜେକ୍ଟରେ ଆବେଦନ କରିପାରିବେ, ତାହା ଆପଣମାନେ ସେଠି ନିଶ୍ଚିତ ଭାବରେ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ନ୍ୟୁଜ୍ ପାଇବା ପାଇଁ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଯୁକ୍ତ ଦୁଇର ଅଫଲାଇନ୍ ଏକ୍ଜାମ୍ ପାଇଁ ଯେଉଁ ଆବେଦନ ପ୍ରକ୍ରିୟା ଆଜି ପାଖରୁ ଆରମ୍ଭ ହୋଇଯାଇଛି। ତ ଆପଣ ଚାହିଁଲେ ନିକଟସ୍ଥ ଆପଣଙ୍କର ନେଟ୍ କ୍ୟାଫେରେ ଜାଣିପାରିବେ। ଅଦରୱାଇଜ୍ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲକୁ ଯାଇ ଯେଉଁ ଲିଙ୍କ ପଠାଯାଇଛି CHSE ତରଫରୁ, ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ନିଜର ଆବେଦନ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। Thank you so much.